ଓଡ଼ିଶାରେ ଆଗାମୀ 2024ରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ତାହାକୁ ଆଖି ଆଗରେ ରଖି ରାଜନୈତିକ ଉଷ୍ମତାକୁ ନେଇ ଗଞ୍ଜାମ ଜିଲ୍ଲା ପୋସରା ବିଧାନସଭା ନିର୍ବାଚନ ମଣ୍ଡଳୀର ଢୁଙ୍କାପୋଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ସୁଶ୍ରୀ ଆରତୀ ଦେବୀ ଗତ କିଛିଦିନ ହେଲା ପ୍ରତି ଗ୍ରାମାଞ୍ଚଳକୁ ଯାଇ ଘରେ ଘରେ ଶଙ୍ଖ ଓ ଶଙ୍ଖ ମୋର ଗର୍ବ ଉଦ୍ଦେଶ୍ୟରେ ପରିବାର ସମ୍ପର୍କ କାର୍ଯ୍ୟକ୍ରମ କରି ସମସ୍ତ ଜନସାଧାରଣଙ୍କ ସହ ସମ୍ପର୍କ ଯୋଡ଼ିବାରେ ପ୍ରୟାସ ଚାଲୁ ରଖିଛନ୍ତି। ଏ ପରିପ୍ରେକ୍ଷୀରେ ବୁଗୁଡ଼ା ବ୍ଲକର କରସିଙ୍ଗି ପଞ୍ଚାୟତ ଓ ଭଗବାନପୁର ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକୁ ଭେଟି ସମସ୍ତ ସମସ୍ୟା ତଦାରଖ କରୁଛନ୍ତି। ପ୍ରତି ଗ୍ରାମାଞ୍ଚଳରେ ଖୁବ୍ ଜନସମର୍ଥନ ମିଳୁଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।